ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ଆଜି ଟିକେ ଲେଟ୍ରେ ଡ୍ୟୁଟି ଯାଇତେ ହେବ, ସେଇଥିପାଇଁ କାମ ସବୁ ଲେଟ୍। ଭାତ ହେଇଗଲା, ଚାହା ବି ହେଇଗଲା। ଦେଖନ୍ତୁ, କେତେ ସାରା ବାସନ ପଡ଼ିଛି, ଧୋଇବାକୁ ହବ। ପୁଅ ରେଡ଼ି ହେଇଗଲା। ଶୋଇଛି, ଡ୍ୟୁଟି ଯିବ। ଗଲି। ଦେଖନ୍ତୁ, ଟାଇମ୍ ହେଇଗଲା। ପୁଅକୁ କହିମି ଟିକେ ଗାଡ଼ିରେ ନେଇକି ପହଞ୍ଚେଇ ଦେବ, ତାର ବି ଟାଇମ୍ ହେଇଗଲା, ଡ୍ୟୁଟି ଟାଇମ୍। ଚାଲ ବାପାଲି, ଚାଲ। ଲାଗିଲା ସେ ପଥରଟା ଭାଙ୍ଗିଗଲା। ସେ ଷ୍ଟାଣ୍ଡଟା ଏତେ ଜୋର ଲାଗୁଛି ନା। ଭैया, ଗୁଡେ ଦୁটো ଦେଇଦିଅ ଆଉ ମ୍ୟାରିଗୋଲ୍ଡ ଦୁଟା। ଗୁଡେ ଦୁଟା ଦେଇଦିଅ, ମ୍ୟାରିଗୋଲ୍ଡ ଦୁଟା ଦେଇଦିଅ। दो दे दो। हाँ, कुछ नहीं। ଗୁଡେ ଆଉ ଏକ दे दो। ମା ପାଇଁ ବିସ୍କୁଟ ନେବି। ହଁ। ଗେଟ୍ରେ ପଶିଲି, ଏଣ୍ଟ୍ରି କରିବ। भैया, ଏଣ୍ଟ୍ରି କରିଦो। 798650। ଦେଖନ୍ତୁ ସାଙ୍ଗମାନେ, ଆପାର୍ଟମେଣ୍ଟ ଲିଫ୍ଟରେ ଥାର୍ଡ଼ ଫ୍ଲୋରକୁ ଯାଇତେ ହବ। ମା ଏକଲା ଥିବେ, ଝିଅକୁ ନେଇକି ଦାଦା ସ୍କୁଲକୁ ଯାଇଥିବେ, ବାବି ବି ସ୍କୁଲ ପଳେଇ ଯାଇଥିବେ। ଦେଖନ୍ତୁ, ଚାବି ମୋ ପାଖରେ, କବାଟ ଖୋଲିଲି।
ସାଙ୍ଗମାନେ, ଦେଖନ୍ତୁ ଆଜି ସକାଳର ଖାଇବା କ'ଣ ହେଉଛି। ଆଜି ମ୍ୟାଗି ଟିକେ କରିନେବା। ମା କହିଲେ, ମୋତେ ଆଜି ମ୍ୟାଗି ବନାଇ ଦିଅ। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟି ଦେଇଛି। ଅଣ୍ଡା ଦୁଇଟା ଦେଇଦେବା। ଆପଣମାନେ କ'ଣ ଖାଇଲେ ସକାଳର ଖାଇବା? ଭିଡ଼ିଓଟାକୁ ଦେଖୁଥିବେ, ଏନ୍ଜୟ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ ଆପଣମାନେ। ଦେଖନ୍ତୁ, ମୋର ମ୍ୟାଗି ହେଇଗଲା ରେଡ଼ି। ମୁଁ ତ ରୁମ୍ର ଖାଇକି ଆସେ ଶନିବାର ରବିବାର, ଯାହା ନେବି ଟିକେ ଖାଇକି ଆସେ। ଏଠି ଆଉ ମା ଛାଡ଼ନ୍ତିନି, ସେଇଥିପାଇଁ ଅଳ୍ପ ଟିକେ ଖାଇଦିଏ। ନହେଲେ ପ୍ରତ୍ୟେକ ଦିନ ମୁଁ ଏଇଠି ଖାଏ। ଦ୍ୱିପହର ଖାଇବା, ସକାଳେ ଖାଇବା ମୋର ଏଇଠି। ଦେଖନ୍ତୁ ଆପଣମାନେ, ମୋର ମ୍ୟାଗି କେମିତି ହେଇଛି। ଆପଣମାନେ କ'ଣ ଖାଇଲେ କମେଣ୍ଟରେ ଜଣାଇବେ। ପହଞ୍ଚିଗଲି। ମା ପାଇଁ ଚାହା ବନେଇତେ ହେବ। ଶନିବାର ରବିବାର ମୁଁ ଟିକେ ଲେଟ୍ରେ ଆସେ, କାରଣ ସେମାନେ ଶୋଇଥାନ୍ତି। ସେମାନଙ୍କର ଛୁଟି ରୁହେ, ସେମାନେ ଶୋଇଥାନ୍ତି। ଝିଅର ବି ସ୍କୁଲ ଛୁଟି ଥାଏ ଶନିବାର ରବିବାର। ସେଇଥିପାଇଁ ମୁଁ 8ଟା 8:30 ହେଲେ ଆସେ। ମୁଁ ପ୍ରତ୍ୟେକ ଦିନ 7ଟା 7:30 ବେଳେ ଆସିକି ପହଞ୍ଚିଯାଏ ମୋ ଟାଇମ୍। ଫ୍ରିଜରୁ ମାଛ କାଢ଼ିତେ ହବ। ଆଗରୁ ମାଛ ନ କାଢ଼ିନେ ମାଛଟା ସବୁ ଆଇସ୍ ହେଇକି ରହିଛି, ଟାଇମ୍ ଲାଗିବ। କି ମାଛ! ଫିରିକା ମାଛ ରନ୍ଧା ହବ ଆଜି, ଫ୍ରାଏ ହେବ। ମା ପାଇଁ ଚାହା ରେଡ଼ି ହେଇଗଲା। ଚାହା ଦେଇଦେବା। ଚାହା ସେ ଚିନି ଖାଆନ୍ତିନି। ମା, ଚାହା। ମେସିନଟା ଚାଲେଇ ଦଉଛି, ମେସିନଟା ଚଲେଇ ଦଉଛି। କୋଉ ତଉଲିଆଟା? ଦେଖନ୍ତୁ, ଗୋଟା ଫିରିକା ମାଛ ଫ୍ରାଏ କରିମି।
ହେବ। ଏକୁ ନ କାଟିଲେ, ଏକୁ କାଟିତେ ହେବ, ନ କାଟିଲେ ମସଲା ପଶିବନି ତା ଭିତରେ, ବାଗ ଲାଗିବନି। କାଟି ସାରି ଆପଣମାନଙ୍କୁ ଦେଖାଉଛି। ଗୋଟେ ହାତର କାଟିକରି ଭିଡ଼ିଓ ଗୋଟେ ହାତରେ କରି ହେଉନି। କାଟି ନେଇକି ଆପଣମାନଙ୍କୁ ଦେଖାଉଛି କି କି ମସଲା ଦେବି, ଆପଣମାନଙ୍କୁ କହୁଛି। ଦେଖନ୍ତୁ ଆପଣମାନେ, ଏଟା ହେଉଛି ପେଷ୍ଟ, ଅଦା ରସୁଣ ପେଷ୍ଟ ଦେବା। ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର, ଏଟା ଆମର ଫ୍ରାଏ ମସଲା, ଫିସ୍ ଫ୍ରାଏ ଏତେ ହେବ। ଏଟା ଆମର ଦେଖନ୍ତୁ ସାଇ ଗରମ ମସଲା, ସେମାନଙ୍କର ପ୍ରିୟ ସାଇ ଗରମ ମସଲା। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ 1 ଚାମଚ, ହଳଦୀ, ଲୁଣ, ସୋରିଷ ତେଲ। ଦେଖନ୍ତୁ, ଦେଇକରି ସେଟା ମାଖିତେ ହେବ। ଭଲ କରି ମାଖି ନେଉଛି। ଆଉ ଗୋଟେ ଜିନିଷ ଦେଇତେ ଭୁଲି ଯାଇଛି। ଲେମ୍ବୁ କିମ୍ବା ଭିନେଗାର। ଦେଖନ୍ତୁ, ଏକଟୁ ଭିନେଗାର ଦେଇତେ ହେବ। ଦେଖନ୍ତୁ ସାଙ୍ଗମାନେ, କେମିତି ସେ ଗାଧଉଛନ୍ତି। ପାଣି ଖୋଲି ଦେଇଛି କଳ। ଗାଧେଇ ସାରିଲା ପରେ ତାଙ୍କୁ ତାଙ୍କ ଖାଦ୍ୟ ଧନିଆ ପତ୍ର, ମେଥି ପତ୍ର ଦେଇଦେଲେ ସେ ତାଙ୍କର ଦିନ ସାରା ଖାଇବେ। ସେ ନ ଦେବା ପର୍ଯ୍ୟନ୍ତ ରକ୍ଷାବାସ କରିଦେବେନି। ଦେଖିପାରୁଥିବେ କେମିତି ଗାଧଉଛନ୍ତି, ଡେଣା ଝାଡ଼ି ଝାଡ଼ି। ପାଣି ଖୋଲିଦେଲେ ତାଙ୍କର ବହୁତ ଆନନ୍ଦ। ସେମାନଙ୍କୁ ଗାଧେଇବିନି, କାହିଁକି ନା ସେମାନେ ଛୋଟ ଛୁଆ ଏଇନା ହେଇଛନ୍ତି। ତାପରେ ତା ମା ବି ଅଣ୍ଡା ଦେଇଛି, ଅଣ୍ଡାକା ନଷ୍ଟ ହେଇଯିବ ସେମାନଙ୍କୁ ଗାଧେଇଲେ। ସେଇଥିପାଇଁ ଏମାନେ ବଡ଼ ହେଇଗଲେଣି ନା, ଏମାନେ ବି ଅଣ୍ଡା ଦେବେ। ତାଙ୍କୁ ପ୍ରତ୍ୟେକ ଦିନ ଏମିତି ଗାଧେଇବାକୁ ପଡ଼େ। ସେ ଟିକେ ଗାଧେଇନେ ତାଙ୍କ ଦେହଟା ଟିକେ ଫୁର୍ତ୍ତି ଲାଗେ। ଏଇ ଆଲୁ ପୁଲୁ, ଆଲୁ ପୁଲୁ, ସେତିକି ଗାଧାଅ, ଥଣ୍ଡା ଧରିଯିବ ହେଲା। ତମର ଖାଇବା ରହିଲା, ଖାଇ ନବ। ତାଙ୍କୁ ଏମିତି କରି ବାନ୍ଧିଦେଲେ ତାଙ୍କୁ ଖାଇତେ ସୁବିଧା ହୁଏ, ନହେଲେ ସେ ସବୁ ନଷ୍ଟ କରିଦିଅନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ଚଢ଼ି ଚଢ଼ି ଖାଉଛନ୍ତି। ମୋ ପାଟି ଶୁଣି ଚଢ଼େଇମାନଙ୍କର ଆବାଜ ଦେଖନ୍ତୁ କେମିତି। ତାଙ୍କୁ ଟିକେ ଖାଇତେ ଦେଇତେ ହେବ ମେଥି ପତ୍ର। ତାଙ୍କ ଖାଦ୍ୟ ନ ଖାଇବା ପର୍ଯ୍ୟନ୍ତ ସେ ଏମିତି ଚେଚିମେଚି କରିବେ। ଦେଖୁଥିବେ, ଚଢ଼େଇ ପୁଣି ଅଣ୍ଡା ଦେଇଛି। ଦେଖନ୍ତୁ ବାହାରିଲା କେମିତି କଳସୀରୁ। ବାହାର ତା ଅଣ୍ଡାକୁ ଧରିକି ସେ ବସିଛି। ତ ସାଙ୍ଗମାନେ, ଆଜି ରାତିର ଖାଇବା ରୁଟି, ବିନ୍ସ ଫୁଲକୋବି ଆଳୁ ଭଜା ଆଜି ଖାଇବା ହେଇଛି। ଆଜି ଭାତ ଫାତ କିଛି ହେଇନାହିଁ। ଆଉ ଭିଡ଼ିଓ ଟିକେ ଏଇଠି ଏଡ଼୍ କରୁଛି। ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।